ଆଜି ଉତ୍କଳମଣି ଗୋପବନ୍ଧୁଙ୍କର 147ତମ ଜନ୍ମ ଜୟନ୍ତୀ। ପୁଣ୍ୟାତ୍ମାଙ୍କ ଜନ୍ମପୀଠ ସୁଅ।ଣ୍ଡୋରେ ଆଜିର ଦିନକୁ ମନେ ରଖିବା ପାଇଁ ଗୋପବନ୍ଧୁ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ବିଭିନ୍ନ ସେବାମୂଳକ କାର୍ଯ୍ୟ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ, ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ପୁଣ୍ୟ ଆତ୍ମାଙ୍କ ପାଦତଳେ ମାଲ୍ୟାର୍ପଣ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଭାଗବତ, ଗୀତା, ବେଦ ପାଠ କରାଗଲା।
ବିଦ୍ୟାଳୟ ଯୋଉଟା କରିଥିଲେ, ଯୋଉଟାକୁ ସେ କହୁଥିଲେ ମଣିଷ ତିଆରି କାରଖାନା। ସେଠି ଖାଲି ସେ ପିଲାଙ୍କୁ ପାଠ ପଢିବା ପାଇଁ ସେ ସ୍କୁଲଟା ସେ କରିନଥିଲେ।
ଛାତ୍ରଛାତ୍ରୀଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଗଲା।
ଆଉ ତାଙ୍କର ସେଇଟା ଗୋଟେ ବହୁତ ବଡ ଲକ୍ଷ୍ୟ ଥିଲା, ଯୋଉଟା କି ଆମ ସମସ୍ତ ଜନମାନସ ଉପରେ ତାର ପ୍ରଭାବ ସେ ପଡିବ।
ଗୋପବନ୍ଧୁ ଆଜି ସୁଅ।ଣ୍ଡୋ ଗାଁ ଗୋପବନ୍ଧୁମୟ ହେଇ ଉଠିଛି। ଆପଣ ଯୁଆଡ଼େ ଦେଖିବେ, ଯାହାଙ୍କୁ ଦେଖିବେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଗୋପବନ୍ଧୁ, ଗୋପବନ୍ଧୁ, ଗୋପବନ୍ଧୁ।
ଆଉ ଆମ ଓଡିଶା କଥା ନୁହେଁ, ବାହାରେ ମଧ୍ୟ ସେ ଚାହୁଁଥିଲେ ଓଡିଆ ସ୍କୁଲର କେମିତି ବିସ୍ତାର ହଉ, ମାନେ କାଲକାଟା ହଉ କିମ୍ବା ବିହାର ହଉ, ସବୁଆଡେ ମଧ୍ୟ ସେ।
ପିଲାମାନେ ଆସୁଛନ୍ତି, ଗୋପବନ୍ଧୁଙ୍କର କାରା କବିତା, ଧର୍ମପଦ ଗାନ କରି କରି ଆସୁଛନ୍ତି, ଗୋପବନ୍ଧୁ ଅମର ରହେ ସ୍ଲୋଗାନ ଦଉଛନ୍ତି।
ଆଉ ଯଦି ଆପଣ ତାଙ୍କର ସେବା କଥା ଚାହିଁବେ, ଆଉ ସେ ସେବାର ଯଦି ଆମେ ଶୁଣିବା, ଦୀନ ଦୁଃଖୀଙ୍କର ସେ କୋଉଠି ହେଲେ ତାଙ୍କ ପାଖରେ ସେ ଠିଆ ହଉ।
147 ବର୍ଷ ପରେ ସେଇ ଦିବ୍ୟ ଆତ୍ମା, ମହାତ୍ମା ଆତ୍ମାଙ୍କର ଜନ୍ମପୀଠରେ ଗୋଟେ ଅଖ୍ୟାତ ପଲ୍ଲୀ ଆଜି ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଯୋଗୁଁ ବିଖ୍ୟାତ ହେଇପାରିଛି।
ସେହିଭଳି ରାଜ୍ୟରେ ବିଭିନ୍ନ ସ୍ଥାନରେ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ବିଧାନସଭା ପରିସରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବାଚସ୍ପତି ଶ୍ରୀମତୀ ସୁରମା ପାଢୀ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଛନ୍ତି। ଶଂଖ ଭବନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ସୂଚନା ଟିଭି।